ସରକାରଙ୍କ ପିଡିଏସ ସାମଗ୍ରୀ ଉଠାଣରେ ମହାଦୁର୍ନୀତି, ଦସ୍ତଖତକୁ ଜାଲିଆତି କରି ଚାଲିଛି ଲୁଟ୍। ଆମେ କହୁଛୁ ହାଟଡିହି ବ୍ଲକ ଅନ୍ତର୍ଗତ ସଢ଼ା ପଞ୍ଚାୟତରେ ପିଡିଏସ ସାମଗ୍ରୀ ଉଠାଣ କରୁଥିବା ମା ଥାନପତି ଏସ୍ଏଚ୍ଜି ଗ୍ରୁପର କଥା। ଗ୍ରୁପର ସଭାପତି ଚଞ୍ଚଳା ରାଉତଙ୍କ ଦସ୍ତଖତକୁ ଜାଲ କରି ପିଡିଏସ ସାମଗ୍ରୀ ହେଉଛି ଉଠାଣ।
ମୋ ନାଁ ଚଞ୍ଚଳା ରାଉତ। ମା ଥାନପତି ଏସ୍ଏଚ୍ଜି ଗ୍ରୁପର ମୁଁ ହେଉଛି ପ୍ରେସିଡେଣ୍ଟ। ସମସ୍ୟା ହେଇଛି, ସିଏ ତାର ଚାଉଳ ଭଲ ମନ୍ଦ ଯାହା ତାର ତେଲ ଯାହା ଉଠଉଛି, ସିଏ ମୋ ବିନା ଉପସ୍ଥିତିରେ ମୋତେ ସେ ପଚାରୁନି କି ସେ ମୁଁ କିଛି ଜାଣୁନି। ସିଏ ହେଉଛି ଦସ୍ତଖତ ତାର କେମିତି ତାର ନେଇକି କ'ଣ କରୁଛି, ସେ ତାର ନେଇକି ସେ ଚାଉଳ ଉଠେଇକି ଦେଇକି ସେ କାମ ସେ ତାର ସେ ସେକ୍ରେଟାରୀ, ତା ନାଁ ଗୌରୀ ପ୍ରଭା ଜେନା।
ସମ୍ପାଦକଙ୍କ ନାମରେ ଅଭିଯୋଗ ଆଣିଲେ ସଭାପତି। ଏହାକୁ ନେଇ ବିଡିଓ ଓ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଗ୍ରୁପର ସଭାପତି ଚଞ୍ଚଳା ରାଉତ। ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ବିଡିଓ ଓ ଉପଜିଲ୍ଲାପାଳ।
ବିଡ଼ିଓ ସବ୍ କଲେକ୍ଟର ପାଖରେ ଆମେ ଅଭିଯୋଗ କରୁଛୁ। ସିଏ କହିଲେ ଆମେ ବୁଝିବେ। ଆମେ ନ୍ୟାୟ ଚାହୁଁଛୁ ସେଇଟାକୁ କେମିତି ସେ ମୋ ଇଏକୁ ଆସିବେ, ମୋତେ ପଚାରିବେ କି କ'ଣ କରିବେ, ସେ କଥା ସେ ମୋତେ କିଛି ବୁଝୁନାହାନ୍ତି, ପଚାରୁନାହାନ୍ତି। ସେମାନେ ଆପେ ନିଜେ କେମିତି କରୁଛନ୍ତି, ମୋ ଦସ୍ତଖତଟା ସେ କେମିତି ନେଉଛନ୍ତି, ସେଇଟା ମୋତେ ସେ କହିବେ।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।